ରାଜଧାନୀରେ ଲଜ୍ଜା, ଜଣେ ବଙ୍ଗୀୟ ମହିଳାଙ୍କୁ ହୋଟେଲ ଭିତରେ ଦୁଷ୍କର୍ମ ଉଦ୍ୟମ। ଅଭିଯୋଗ ପରେ ହୋଟେଲ ମ୍ୟାନେଜରଙ୍କୁ ବାନ୍ଧିଲା ପୋଲିସ। ଭୁବନେଶ୍ୱର ଭରତପୁର ଜିଏ କଲୋନୀ ଅଞ୍ଚଳର ଘଟଣା। କୋକେଇରୁ ଶ୍ମଶାନ ଯିବା ବଦଳରେ ମେଡିକାଲ ଗଲା ମୃତଦେହ। ବିଷ ଦେଇ ହତ୍ୟା ସନ୍ଦେହ ହେବାରୁ ଶବ ବ୍ୟବଚ୍ଛେଦ ପାଇଁ ନୀଳଗିରି ମେଡିକାଲକୁ ମୃତଦେହ ଆଣିଲେ ପରିବାର ଲୋକ। ମୃତ ନାବାଳକ ପାଟଣା ଗାଁର ଆଦିତ୍ୟ ରଣା। ଚିକିତ୍ସାଧୀନ ଅବସ୍ଥାରେ ଘଟିଥିଲା ମୃତ୍ୟୁ। ଯୁଦ୍ଧବିରତି ଘୋଷଣା ପରେ ପୁଣି ଆମେରିକା ଇରାନ ମୁହାଁମୁହିଁ। ହୋର୍ମୁଜରେ ମାଲବାହୀ ଜାହାଜ ଉପରେ ଆକ୍ରମଣ ପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନର ମିସାଇଲ, ଡ୍ରୋନ୍ ସାଇଟ୍ ଓ ରାଡାର ପୋଷ୍ଟ ଉପରେ ହମଲା। ଆମେରିକାର ଆଞ୍ଚଳିକ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କଲା ଆଇଆରଜିସି। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଉଦଳା ଥାନା ଶ୍ମଶାନକାଳୀ ମନ୍ଦିରରେ ଲୁଟ୍। ତାଲା ଭାଙ୍ଗି ହୁଣ୍ଡି ବାକ୍ସରୁ 30,000 ଟଙ୍କା ଦାନ ଅର୍ଥ ନେଇଗଲେ ଲୁଟେରା। ମାଙ୍କ ସୁନା ଓ ରୂପା ମୁକୁଟ ସହ ସୁନା ଚିତା ବି ନେଇଗଲେ। ଅଭିଯୋଗ ପରେ ପୋଲିସର ତନାଘନା ଆରମ୍ଭ। ଦିନକ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଆଜିଠୁ ପ୍ରସ୍ତୁତି ପର୍ବ ଆରମ୍ଭ। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି ସେବକ। ଆଜିଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କରିବେ ବିଶେଷ ସେବା। ଏଣେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼।